ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁଣି ଫେରିଲା ମିଟୁ। କାଷ୍ଟିଂ କାଉଚ୍ ଅଭିଯୋଗରେ ପୁଣି କଳଙ୍କିତ ହେଲା ମାଲାୟାଲମ ଇଣ୍ଡଷ୍ଟ୍ରି। ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରାଙ୍କ ସଙ୍ଗୀନ ଅଭିଯୋଗ ପରେ ଏବେ ସାଉଥ ଇଣ୍ଡଷ୍ଟ୍ରିରେ ଚାଞ୍ଚଲ୍ୟ ଖେଳିଯାଇଛି। ତ ପ୍ରସିଦ୍ଧ ମାଲାୟାଲମ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଅଭିନେତ୍ରୀ। ଏହାକୁ ନେଇ ବିବାଦ ତେଜିବା ପରେ କେରଳ ଚଳଚ୍ଚିତ୍ର ଏକାଡେମୀର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ନିର୍ଦ୍ଦେଶକ ରଞ୍ଜିତ। ଅଭିନେତ୍ରୀ ଶ୍ରୀଲେଖା 2009 ମସିହାର ଏକ ଘଟଣାକୁ ମନେ ପକାଇ ନିର୍ଦ୍ଦେଶକ ରଞ୍ଜିତଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଗତ ଅଗଷ୍ଟ 22 ତାରିଖରେ ଏହି ଖୁଲାସା କରିଛନ୍ତି ଶ୍ରୀଲେଖା। 2009 ମସିହାରେ ଏକ ଚଳଚ୍ଚିତ୍ରର ସୁଟିଂ ବେଳେ ହୋଟେଲ ରୁମ୍ ଭିତରେ ନିର୍ଦ୍ଦେଶକ ରଞ୍ଜିତ ଶ୍ରୀଲେଖାଙ୍କ ସହ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଶ୍ରୀଲେଖା କହିଛନ୍ତି ଯେ ହୋଟେଲ ରୁମ୍ରେ ମୋବାଇଲରେ କଥା ହେବା ସମୟରେ ପଛପଟୁ ଆସି ତାଙ୍କ ସହ ଅସଦାଚରଣ କରିଥିଲେ ନିର୍ଦ୍ଦେଶକ ରଞ୍ଜିତ। ଅଭିନେତ୍ରୀ ଶ୍ରୀଲେଖା ଏହି ଅଭିଯୋଗ ଏଭଳି ସମୟରେ ଆଣିଛନ୍ତି ଯେତେବେଳେ ଜଷ୍ଟିସ୍ ହେମା କମିଶନ ରିପୋର୍ଟ ସାମ୍ନାକୁ ଆସିଛି। କିଛି ଦିନ ତଳେ ଜଷ୍ଟିସ୍ ହେମା କମିଶନ ରିପୋର୍ଟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ନେଇ ଅନେକ ଖୁଲାସା ହୋଇଥିଲା। ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ ମହିଳାଙ୍କ ଉପରେ ହେଉଥିବା ଯୌନ ଶୋଷଣର ତଦନ୍ତ ନେଇ କେରଳ ସରକାର ଜଷ୍ଟିସ୍ ହେମା କମିଶନ ଗଠନ କରିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ତ ଆମେ କିଛି ଦିନ ତଳେ ଓଲିଉଡ ଇଣ୍ଡଷ୍ଟ୍ରି କଥା ଦେଖିଥିଲେ, ବଲିଉଡ ଇଣ୍ଡଷ୍ଟ୍ରି, ପୁଣି ଥରେ ସାଉଥ ଇଣ୍ଡଷ୍ଟ୍ରିକୁ ନେଇ ଆଉ ଏକ ଖବର ଆସୁଛି, ଯେତେବେଳେ ଜଣେ ଅଭିନେତ୍ରୀ ଶ୍ରୀଲେଖା ମୁହଁ ଖୋଲିଛନ୍ତି 2009 ମସିହାର କିଛି ଘଟଣା ତାଙ୍କ ସହିତ ଘଟିଥିବା, ଯେ ସେତେବେଳେ ସେ କାଷ୍ଟିଂ କାଉଚର ଶିକାର ହୋଇଥିଲେ। ତ ଏଇ ଘଟଣାକୁ ନେଇ ଆପଣ କ'ଣ କହିବେ ଯେ ପ୍ରକୃତରେ ଏତେ ଖବର ଆଉ ଏତେ ସଚେତନ ପରେ ଇଣ୍ଡଷ୍ଟ୍ରିରେ କେଉଁଠି ନା କେଉଁଠି ଅଭିନେତ୍ରୀମାନେ କାଷ୍ଟିଂ କାଉଚର ଶିକାର ହେଉଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଦେଖନ୍ତୁ, କାଷ୍ଟିଂ କାଉଚ ଭଳିଆ ଯୋଉ ମାନେ କଲଚର ବା ଟ୍ରେଡିସନ ଟା ନିହାତି ଭାବରେ ସେଟା ବଲିଉଡ କୁହନ୍ତୁ, ଅଲିଉଡ କୁହନ୍ତୁ, ଟଲିଉଡ କୁହନ୍ତୁ ବା ସାଉଥ ଇଣ୍ଡଷ୍ଟ୍ରି କଥା ଯୋଉଟା କି ଏବେ ଆମେ ଶୁଣିବାକୁ ପାଉଛେ, ନିହାତି ଭାବରେ କାଷ୍ଟିଂ କାଉଚ ଅଛି। କାହିଁକି କିଛିଟା ପ୍ରଡ୍ୟୁସର ବା ଡାଇରେକ୍ଟର ମାନେ ଭାବନ୍ତି ଆକ୍ଚୁଆଲି କି ଇଜି ଆକ୍ସେସ ସେମାନେ ନେଇଯିବେ, ଜଷ୍ଟ କି ଗୋଟେ ରୋଲ ଦେଇଦେବା ପାଇଁ ବା ଗୋଟେ ଭଲ ଫିଲ୍ମଟେ ଅଫର କରିବା ପାଇଁ ଯଦି ମାନେ ଗୋଟେ ମହିଳାକୁ ଇଜି ଆକ୍ସେସ ସେମାନେ ନେଇଯିବେ, ସେଥିପାଇଁ କାଷ୍ଟିଂ କାଉଚ କୋଉଠି ନା କୋଉଠି ସେ ଆପ୍ରୋଚ କରିଥାନ୍ତି ମହିଳା ମାନଙ୍କୁ ବା ହିରୋଇନ ମାନଙ୍କୁ। ସେଇଭଳି ଜିନିଷରେ କିଛିଟା ଝିଅମାନେ ବି ଅଛନ୍ତି ଯୋଉମାନେ ଭାବନ୍ତି କି ବହୁତ ସର୍ଟକଟ ରେ ଚଢିକି ସେମାନେ ସକ୍ସେସ କୁ ହାସଲ କରିବେ ବୋଲି। ସେ ସର୍ଟକଟ ରେ ଚଢିକି ସକ୍ସେସ ହାସଲ କରିବା ପାଇଁ ହିଁ ସେମାନେ ସୁଯୋଗ କୋଉଠି ନା କୋଉଠି ଦେଇଥାନ୍ତି ଏଇଭଳିଆ ମାନେ ଚରିତ୍ରହୀନ ପ୍ରଡ୍ୟୁସର ବା ଡାଇରେକ୍ଟର ମାନଙ୍କୁ। ସେଥିପାଇଁ ଏଇ ଜିନିଷଟା କୋଉଠି ନା କୋଉଠି ହେଇଥାଏ।
ତ ବିନ୍ଦୁଜା ମ୍ୟାଡାମ, ଆମେ ଗୋଟେ ସମୟରେ ଦେଖିଥିଲେ ଯୋଉ ମି ଟୁ ଅଭିଯାନରେ ଅନେକ ଅଭିନେତ୍ରୀ ଯୋଉ ଇଣ୍ଡଷ୍ଟ୍ରି ମାନରେ କାମ କରୁଛନ୍ତି, ସେମାନେ ବାହାରକୁ ଆସିଥିଲେ ଆଉ କାହା କାହା ସହିତ କ'ଣ ଏମିତି ଅସଦାଚରଣ ହୋଇଥିଲା, କାଷ୍ଟିଂ କାଉଚର ଶିକାର ହୋଇଥିଲେ, ତ ସେମାନେ ମୁହଁ ଖୋଲିଥିଲେ। ତ ଆପଣଙ୍କୁ ଲାଗୁଛି ଏବେ ବି ସମୟ ଅଛି ସେମାନେ ଏ ସତ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ଆଉ ନ୍ୟାୟ ପାଆନ୍ତୁ, ଯେହେତୁ କମିଶନ ମଧ୍ୟ ଗଠନ ହୋଇଛି ଏମାନଙ୍କ ପାଇଁ?
ନିହାତି ଭାବରେ କୁହନ୍ତୁ, କିନ୍ତୁ ଦେଖନ୍ତୁ, ଯୋଉ ମି ଟୁ ଅଭିଯାନ ଯୋଉଟା #MeToo ର ଯୋଉ ସେଇଟା ଚାଲିଥିଲା, ସେଇଠି କୋଉଠି ନା କୋଉଠି ଆମକୁ ତଦନ୍ତର ଆବଶ୍ୟକତା ବି ରହିଛି। ଆମେ କହିବା କାଷ୍ଟିଂ କାଉଚ ବିଷୟରେ, ମୁଁ କହୁନି କାଷ୍ଟିଂ କାଉଚ ହେଇନଥିବ ବା ହୁଏନି, କିନ୍ତୁ ବହୁତ ସାରା ଏମିତିଆ ଲୋକ ବି ଅଛନ୍ତି ଯାହାଙ୍କ ବିରୁଦ୍ଧରେ #MeToo ରେ ସେମାନଙ୍କ ଉପରେ ଦୋଷ ଲଗାଯାଇଥିଲା। ବଟ୍ ଯେତେବେଳେ ବି ଆମେ ଏମିତି କିଛି ଶୁଣିବାକୁ ପାଉଛୁ, ସେଟା କୋଉଠି ନା କୋଉଠି ଏବେ ବି ଏମିତି ଲାଗୁଛି କି ଗୋଟେ ଏଜୁକେଟେଡ ଏନଭାୟରନମେଣ୍ଟରେ ଗୋଟେ ମହିଳା ସୁରକ୍ଷିତ ନୁହଁ ବୋଲି ସେଇ ଚିତ୍ରଟା ଦେଖିବାକୁ ପାଉଛୁ। 2009ରେ ଘଟି ଯାଇଥିବା ଜିନିଷକୁ ଏତେ ବର୍ଷ ଲାଗିଗଲା ଯୋଉଠି ସାହସ କରିକି କହିବା, କାହିଁକି ଏମାନଙ୍କ ବିରୁଦ୍ଧରେ ସାହସ କରିକି ହୁଏତ ଆଉ ଆକ୍ଟ୍ରେସ ବା ଝିଅ ମାନେ କହିବାର ସାହସ ବି କରିପାରୁନାହାନ୍ତି। ଏମାନଙ୍କ ପାଖରେ ପଇସା ବଳ ଅଛି, ଏମାନଙ୍କ ପାଖରେ ପାୱାର ଅଛି, ଏମାନଙ୍କ ପାଖରେ ପୋଲିସ ଅଛି, ତ ସେଇ ସାହସଟା କୋଉଠି ନା କୋଉଠି ନାହିଁ। କିନ୍ତୁ ଏ ଯୋଉ #ମି କନସେପ୍ଟଟା ଯୋଉଟା ଥିଲା, ସେଟା ଏବେ ବି ଜାରି ରହିବା ନିହାତି ଭାବରେ ଦରକାର ଅଛି। କଣ ପାଇଁ ନା ଯୋଉ ନୂଆ ନୂଆ ହିରୋଇନ ମାନେ ବା ନୂଆ ନୂଆ ଝିଅ ମାନେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେଟା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଯଦି ଇଚ୍ଛୁକ ଅଛନ୍ତି, ସେମାନେ ଜାଣିବେ ବ୍ଲାକ୍ ସାଇଡ କଣ ଅଛି, ଆକ୍ଚୁଆଲ ସାଇଡ କଣ ଅଛି। ଆଉ ଗୋଟେ ଜିନିଷ ଆପଣ ମାନଙ୍କ ମାଧ୍ୟମରେ ମୁଁ ଯେତିକ ଝିଅ ମାନେ ଅଛନ୍ତି ବା ହିରୋଇନ ମାନେ ଯୋଉମାନେ ଚେଷ୍ଟା କରୁଛନ୍ତି ସକ୍ସେସ ପାଇବା ପାଇଁ ବା ଗୋଟେ ପ୍ରୋଜେକ୍ଟ ପାଇବା ପାଇଁ ମାନେ ଚେଷ୍ଟା କରୁଛନ୍ତି, ତା ପାଇଁ କାଷ୍ଟିଂ କାଉଚର ଆପଣ ମାନେ କଦାପି ସାହାରା ନବା ଉଚିତ ନୁହଁ ବୋଲି ମୁଁ କହିବି। ସର୍ଟକଟ ରେ ପାଇଥିବା ସକ୍ସେସ କେବେ ବି ବେଶୀ ଦିନ ଯାଏ ବା ବେଶୀ ସମୟ ଯାଏ ଲାଷ୍ଟ କରିବନି। ଏଇଟା ଆମ ଝିଅ ମାନଙ୍କୁ, ଆମ ପିଲାମାନଙ୍କୁ ବି କୋଉଠି ନା କୋଉଠି ବୁଝେଇବାର ଆମମାନଙ୍କୁ ଆବଶ୍ୟକତା ରହିଛି। କାହିଁକି କି ଲୋଭ ଦେଖେଇକି ସେମାନେ କେବଳ ହିଁ କେବଳ ଆପଣଙ୍କୁ, ଆପଣଙ୍କ ଦେହକୁ ଇସ୍ତେମାଲ କରିବେ, ତାପରେ ୟୁଜ ଆଣ୍ଡ ଥ୍ରୋ କଲମ ଭଳିଆ ଆପଣଙ୍କୁ ଫିଙ୍ଗିଦେବେ। ଆଜି ଗୋଟେ
ବିନ୍ଦୁଜା ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି ଯେ ଶ୍ରୀଲେଖା ଯେ ବଙ୍ଗୀୟ ଅଭିନେତ୍ରୀ ରହିଛନ୍ତି, 2009 ଘଟଣା କହିବା ପରେ ପୁଣି ଥରେ କାଷ୍ଟିଂ କାଉଚ ଘଟଣା ବା ମିଠୁ ଅଭିଯାନକୁ ତାଜା କରି ପକାଇଛି। ତ ପୁରୁଣା ଘଟଣା, ଅର୍ଥାତ୍ ବିଗତ ଦିନମାନଙ୍କରେ ଯେତେବେଳେ ସେମାନେ ଏଇଭଳି ପରିସ୍ଥିତିର ସାମ୍ନା କରୁଛନ୍ତି, ତ ସେତେବେଳେ କାହିଁକି ମୁହଁ ଖୋଲୁନାହାନ୍ତି, ନା କେବଳ କ୍ୟାରିୟର କରିବା ପାଇଁ ଜାଣିକି ଚୁପ୍ ରହୁଛନ୍ତି?
ଦେଖନ୍ତୁ, ସେମାନେ ସେତେବେଳେ ଜୋଶ ଥାଏ ସକ୍ସେସ ପାଇବାର, ଆଉ ସକ୍ସେସ ପାଇବାର ଜୋଶ ଯେତେବେଳେ ଥାଏ, ପଇସା ଇନକମ କରିବାର ଜୋଶ ଥାଏ, ସକ୍ସେସ ର ଜୋଶ ଥାଏ, ଷ୍ଟାରଡମ ର ଯୋଉ ଜୋଶଟା ଥାଏ, ସେତେବେଳେ କିଛି ଠିକ ଭୁଲ ଜଣା ପଡେନି। ଏ ଲୋକଟା ଯଦି ଏଇଟା କହୁଛି ମାନେ ମୋ ପାଇଁ ଠିକ ଅଛି, ସେଇ ଜିନିଷ ଭାବିକି କିଛି ମହିଳା ମାନେ ବା କିଛି ଝିଅ ହିରୋଇନ ମାନେ ଆଗେଇ ଯାଆନ୍ତି। ଆଣ୍ଡ ଆଟ ଅ ପଏଣ୍ଟ ଆସେ ଯୋଉ ପଏଣ୍ଟରେ ସେଇ ଲୋକଟି କୋଅପରେସନ ଦିଏନି, ସେଇ ଲୋକ ଗୋଡ ଟାଣେ, ସେଇ ଲୋକ ଯଦି ଚାହିଁଲେ ବି ହୁଏତ ସେ ଲୋକ ଅଗେନ୍ଷ୍ଟରେ ଆପଣ କିଛି କହିପାରନ୍ତିନି, କାହିଁକି ସେମାନେ ବଡ ବଡ ପ୍ରଡ୍ୟୁସର, ତାଙ୍କ ପାଖରେ ବଡ ବଡ ନେତା ମନ୍ତ୍ରୀଙ୍କ ବି ପାୱାର ଥାଏ, ସେମାନଙ୍କର ଗୋଟେ ମାନେ କ୍ୱାଲିଟି ବହୁତ ଷ୍ଟାଣ୍ଡାର୍ଡ ହାଇ ଥାଏ। କହିବେ କେମିତି? ଆପଣ ଯଦି ତାଙ୍କ ବିରୁଦ୍ଧରେ ଗୋଟେ କଥା କହୁଛନ୍ତି, ଆପଣଙ୍କୁ ଆଗେ ଆଉ ଚାରିଟା ପ୍ରୋଜେକ୍ଟ ଯଦି ଆପଣ ସାଇନ କରିଥିବେ ସେଇଟା ବନ୍ଦ ହେଇଯିବ କୋଉଠି ନା କୋଉଠି। ତ ସେଥିପାଇଁ ସାହସ କରିନଥାନ୍ତି। କିନ୍ତୁ ଯଦି ଏଇ କେସ୍ ଯଦି ସାହସ କରିକି 2009 ଘଟଣାକୁ ଯଦି ସାହସ କରିକି ଏବେ କହୁଛନ୍ତି ଆଉ ସତ୍ୟତା ସହିତ ଯଦି ତାକୁ ଏଷ୍ଟାବ୍ଲିଶ କରିକି ପ୍ରମାଣ ଦେଇକି ଯଦି ଲାଷ୍ଟ ପର୍ଯ୍ୟନ୍ତ ପାରୁଛନ୍ତି, ତାହେଲେ ନିହାତି ଭାବରେ ବହୁତ ଭଲ, ମାନେ ତାଙ୍କୁ ସାହସକୁ ମାନିବାକୁ ପଡିବ। କିନ୍ତୁ ସମସ୍ତଙ୍କ ପାଖରେ ଏଇ ସାହସଟା କୋଉଠି ନା କୋଉଠି ନଥାଏ।
ତ କେବଳ ଇଏ ଗ୍ଲାମର ଲେନରେ ଏଇ ସବୁ ଘଟଣା ଘଟେ କି?
ନାଇଁ ଆଜ୍ଞା, କାଷ୍ଟିଂ କାଉଚ କୋଉ ସବୁ କ୍ଷେତ୍ରରେ ଅଛି। ଆମେ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଅଧିକାରୁ ଅଧିକା ବିଷୟରେ ଜାଣିବାକୁ ପାଉଛେ, କିନ୍ତୁ ଏଭ୍ରି ସେକ୍ଟରରେ ଆପଣ ଦେଖିବେ କାଷ୍ଟିଂ କାଉଚ। ଗୋଟେ ଝିଅଟେ ଅଛି ଯଦି ତାକୁ ଗୋଟେ ପ୍ରମୋସନ ଦବା ପାଇଁ କିଛି ସିନିୟର ବା ତାଙ୍କ ବସ୍ ବା ତାଙ୍କର ଉପରିସ୍ଥ ଅଧିକାରୀ ସେ ଏଭଳିଆ ଦିଅନ୍ତି, ତାଙ୍କୁ ଗୋଟେ ଅଫର ଦିଅନ୍ତି। ଆଣ୍ଡ ଆଶ୍ଚର୍ଯ୍ୟର କଥା ହୁଏ କି ଯୋଉ ୟଙ୍ଗ ଜେନେରେସନ ଅଛନ୍ତି ସେ ଅଫରଟାକୁ ଆକ୍ସେପ୍ଟ ବି କରିଦିଅନ୍ତି, କାହିଁକି ସେମାନେ ଭାବନ୍ତି ହଁ କଣ ଯାଉଛି, ଏଇଟା କିଛି ସମୟର କଥା, ମାନେ ଗୋଟେ ଆୱାରର କଥା, ଗୋଟେ ଦିନର କଥା। କିନ୍ତୁ ଆଜ୍ଞା ସେଇ ଜିନିଷଟା ଗୋଟେ ପଏଣ୍ଟ ଆସେ ଯେତେବେଳକୁ ରିଏଲାଇଜେସନ କଲା ବେଳକୁ ଆଉ କିଛି ନଥାଏ।
ବହୁତ ବହୁତ ଧନ୍ୟବାଦ ବିନ୍ଦୁଜା ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ। ଆମ ସହିତ ଜଣେ ସାମାଜିକ କର୍ମୀ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିର ନିର୍ଦ୍ଦେଶକ ରଞ୍ଜିତକୁ ନେଇ ବଙ୍ଗୀ ଅଭିନେତ୍ରୀ ଶ୍ରୀଲେଖା 2009 ମସିହାର ଏକ ଘଟଣା ସମ୍ପର୍କରେ କହିଛନ୍ତି, ତ ସେତେବେଳେ ପୁଣି ଥରେ ଆଲୋଚନା ପରିସରକୁ ଆସିଛି ମିଠୁ ଅଭିଯାନ।